ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଜୁନ୍ 17 ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକ୍ଡାଉନର ଅବଧି। କିନ୍ତୁ ଏହି ନୂଆ ଲକ୍ଡାଉନରେ ଅଧିକ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ଜୁନ୍ 17 ପର୍ଯ୍ୟନ୍ତ ବଢ଼ିଥିବା ଲକ୍ଡାଉନରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ତା ସହିତ ଲକ୍ଡାଉନକୁ ନେଇ କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଦୁଇଟି ଲକ୍ଡାଉନ୍ ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକ୍ଡାଉନର ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ସକାଳ 5ଟାରେ ସରୁଥିବା ଲକ୍ଡାଉନର ଅବଧି ଜୁନ୍ 17 ସକାଳ 5ଟା ଯାଏଁ ବଢ଼ିଯାଇଛି। ଏଥିସହ ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବ। ସଟ୍ଡାଉନ୍ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାରରେ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କରୋନା ସ୍ଥିତିକୁ ଦେଖି ରାଜ୍ୟରେ 16 ଦିନ ଅର୍ଥାତ୍ ଜୁନ୍ 17 ସକାଳ 6ଟା ଯାଏଁ ଲକ୍ଡାଉନର ଅବଧି ଲାଗୁ କରାଯାଇଛି। ହେଲେ ଲକ୍ଡାଉନ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ଜାରି ରହିବ।